ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ପ୍ରେମିକକୁ ଗିରଫ କରିବା ସହ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ଜନିତ କାରଣରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ସ୍ନିଗ୍ଧାଙ୍କୁ ତାଙ୍କ ପ୍ରେମିକ ନୟନ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗତ ସୋମବାର ଘଟିଥିଲା ହତ୍ୟାକାଣ୍ଡ। ଝଗଡ଼ା ପରେ ସ୍ନିଗ୍ଧାଙ୍କୁ ଛୁରୀରେ ବାରମ୍ବାର ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ହତ୍ୟା ପରେ ଲେଫ୍ରିପଡ଼ା ବେଲସରିଆପଡ଼ା ଜଙ୍ଗଲ ନିକଟ ବିଲରେ ମୃତଦେହ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ଖାଲି ସେତିକି ନୁହେଁ, ହତ୍ୟାକାଣ୍ଡ ନେଇ ସ୍ନିଗ୍ଧାଙ୍କ ମାଙ୍କୁ ଅଭିଯୁକ୍ତ ପ୍ରେମିକ ହ୍ୱାଟ୍ସଆପ୍ରେ ମେସେଜ କରିବା ସହ ଲୋକେସନ ମଧ୍ୟ ସେୟାର କରିଥିଲା। ରାଉରକେଲାରୁ ପବନ ତିୱାରୀ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ପବନ, ଏ ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି ଏବଂ ଅଭିଯୁକ୍ତ ପ୍ରେମିକକୁ ମଧ୍ୟ ଗିରଫ କରାଯାଇଛି। କେମିତି ସେ ଏ ପୁରା ଘଟଣା ରଚନା କରିଥିଲା, କେମିତି ଭାବରେ ହତ୍ୟା କରିଥିଲା ସ୍ନିଗ୍ଧାଙ୍କୁ, ପୁରା ଘଟଣା ପୋଲିସ କଣ କହୁଛି?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ସ୍ନିଗ୍ଧାରାଣୀ ପ୍ରଧାନକୁ ଯେତେବେଳେ ହତ୍ୟା କରିଛି, ପୁଣି ତାର ନିଜର ପୁରୁଷ ବନ୍ଧୁ ହିଁ ହତ୍ୟା କରିଛି। ଏ ନେଇକି ଏସଡିପିଓ ଯେଉଁ ରହିଛନ୍ତି ସୁନ୍ଦରଗଡ଼ର ଯେଉଁ ହିମାଂଶୁ ବେହେରା, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ କେବଳ ପ୍ରେମିକ ହିଁ ତାଙ୍କୁ ହତ୍ୟା କରିଥିବାର ମଧ୍ୟ ସୂଚନା ଦେଇଛି ପୋଲିସ। କିନ୍ତୁ କଥା ହେଉଛି ସୁପ୍ରିୟା, ଯେତେବେଳେ ଗୋଟେ ପ୍ରେମିକ ନିଜେ ଯାହାକୁ ଜୀବନ ସାଥୀ ଆଗକୁ କରିଥାନ୍ତେ ସ୍ନିଗ୍ଧାରାଣୀ, ସେ ହିଁ ତାଙ୍କୁ ହତ୍ୟା କରିବ, ଏ କଥା ସ୍ନିଗ୍ଧାରାଣୀ କେବେ ବି ସ୍ୱପ୍ନରେ ବି ବିଶ୍ୱାସ କରିନଥିବେ ବା କେବେ ଭାବିନଥିବେ। ତାଙ୍କୁ ପୁଣି କେବଳ ଯେ ପେଟରେ କି ପିଠିରେ ହିଁ ଛୁରୀ ମାଡ଼ କରାଯାଇଛି ତା ନୁହେଁ, ତାଙ୍କୁ ବେକ କଥା କୁହନ୍ତୁ, ପେଟ କଥା କୁହନ୍ତୁ, ପିଠିରେ କଥା କୁହନ୍ତୁ, ତମାମ ଜାଗାରେ ପ୍ରେମିକ ଯେଉଁ ନୟନ ରହିଛି ତାଙ୍କୁ ଛୁରୀ ଭୁସିଥିଲା ଏବଂ ଥରେ କି ଦୁଇ ଥର ନୁହେଁ, ବାରମ୍ବାର ଛୁରୀ ଭୁସିଥିଲେ। ତେବେ ୟା ପଛରେ କାରଣ କ'ଣ ସବୁ ରହିଥିଲା, କାହିଁକି ପୁରୁଷ ବନ୍ଧୁ ଯେଉଁ ନୟନ ରହିଥିଲା ସ୍ନିଗ୍ଧାରାଣୀଙ୍କର, ସେ ପୁରୁଷ ବନ୍ଧୁ ଏମିତି କାହିଁକି କଲେ, ଏ ନେଇକି ପୋଲିସ ଆହୁରି ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏବେ ପ୍ରାଥମିକ ହିସାବରେ ଯାହା ପ୍ରତିକ୍ରିୟା ମିଳିଛି ଯେ କେବଳ ଯେଉଁ ଅଭିଯୁକ୍ତ ହେଉଛନ୍ତି ତାଙ୍କ ପୁରୁଷ ବନ୍ଧୁ, ସ୍ନିଗ୍ଧାରାଣୀଙ୍କ ପୁରୁଷ ବନ୍ଧୁ ନୟନ। କିନ୍ତୁ କାହିଁକି ଏଭଳି କାଣ୍ଡ କଲେ, ଏ ତମାମ ବିଷୟକୁ ନେଇ ପୋଲିସ ମଧ୍ୟ ଆହୁରି ଖୋଲତାଡ଼ କରୁଛି, ଆଉ କିଛି ପଚରାଉଚରା ମଧ୍ୟ ଚାଲିଛି। କିନ୍ତୁ କହିବା ପାଇଁ ଚାହିଁବି ସୁପ୍ରିୟା, ଏଭଳି ଘଟଣା ପୁରା ସୁନ୍ଦରଗଡ଼ ଜିଲ୍ଲାରେ ୟା ପୂର୍ବରୁ କେବେ ଘଟିନଥିଲା। ଏବଂ ଯେହେତୁ ସ୍ନିଗ୍ଧାରାଣୀ ଘରକୁ ଯାଇଥିଲେ ରବିବାର ଦିନ ଏବଂ ସୋମବାର ଦିନ ସେ ପୁଣି ଆଉ ଥରେ ଆସିକି କାର୍ଯ୍ୟରେ ଯୋଗ ଦେଇଥାନ୍ତେ, କିନ୍ତୁ ଏଭଳି ସ୍ଥିତିରେ ସୋମବାର ଦିନ ହିଁ ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କରିଛନ୍ତି। ଏବଂ କେବଳ ହତ୍ୟା କରିନାହାନ୍ତି ପୁରୁଷ ବନ୍ଧୁ, ତାଙ୍କ ମାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିଛନ୍ତି ଯେ ପୁରୁଷ ବନ୍ଧୁ ଯେଉଁ ରହିଛନ୍ତି ନୟନ ଏବଂ ତାଙ୍କର ଯେଉଁ ଝିଅ ଯେଉଁ ରହିଛନ୍ତି ସ୍ନିଗ୍ଧାରାଣୀ, ଦୁଇ ଜଣକୁ କିଏ ଜଣେ ଦୁର୍ବୃତ୍ତ ମାରି ଦେଇଥିବାର ମେସେଜ କରିଛନ୍ତି ହ୍ୱାଟ୍ସଆପ୍ରେ। ଏବଂ ଯେଉଁ ଜାଗାରେ ଡେଡ୍ ବଡି ପଡ଼ି ରହିଥିଲା ସେ ଜାଗାର ମଧ୍ୟ ଲୋକେସନ ମଧ୍ୟ ସେୟାର କରିଛନ୍ତି ମାଙ୍କୁ। ଏଥିପାଇଁ ପୋଲିସକୁ ଟିକେ ଅଡୁଆ ହେଇଥିଲା ଏବଂ ଖୋଜାଖୋଜି କରିବା ପାଇଁ ଅସୁବିଧା ହେଇଥିଲା, କିନ୍ତୁ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୁରୁଷ ବନ୍ଧୁ ନିଜର ପ୍ରେମିକ ହିଁ ଯଦି ପ୍ରେମିକାକୁ ହତ୍ୟା କରିବ, ତେବେ ପ୍ରେମ ଉପରେ ନିଶ୍ଚିତ ଭାବେ ବିଶ୍ୱାସ ଉଠିଯିବ। ଏଭଳି ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ସୁପ୍ରିୟା। କିନ୍ତୁ ଦେଖିବାକୁ ବାକି ରହିଲା ଯେ ପୋଲିସ ଆଉ କ'ଣ ପାଇଁ, କାରଣ କାହିଁକି ଏଭଳି କାଣ୍ଡ କରିଛନ୍ତି, ଏ ନେଇକି କ'ଣ ଉଜାଗର କରୁଛି, କେମିତି ତଥ୍ୟ ପାଉଛି ପୋଲିସ, ଏ ସମାନ ବିଷୟକୁ ଅପେକ୍ଷା କରିଛନ୍ତି ସୁନ୍ଦରଗଡ଼ ବାସିନ୍ଦା। କେବଳ ତାଙ୍କ ମା
ପ୍ରେମିକାଙ୍କୁ ମାରିବା ପଛରେ ହତ୍ୟାକାରୀ ପ୍ରେମିକ ନୟନର ପ୍ରକୃତରେ କଣ ଉଦ୍ଦେଶ୍ୟ ଥିଲା, କାହିଁକି, କେଉଁ କାରଣ ପାଇଁ ଏଭଳି ଘଟଣା ସେ ଘଟାଇଲା, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ହୁଏତ ପରବର୍ତ୍ତୀ ସମୟରେ ତଥ୍ୟ ପଦାକୁ ଆସିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆପଣ ଆମ ସହିତ ରହିଥାନ୍ତୁ ପବନ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ଖବର ଉପରେ ନଜର ରଖିଥାନ୍ତୁ।